ଆଜି ସରୁଛି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ହାଜର କରିବ କ୍ରାଇମବ୍ରାଞ୍ଚ। ଗୋପାଳକୁ ଗତକାଲି ମଧ୍ୟରାତ୍ରରୁ ଗୁଜରାଟରୁ ଅଣାଯାଇଛି ଝାରସୁଗୁଡ଼ା। ରୋଗ ନା ରାଗରୁ କରିଛି ହତ୍ୟା, ଏଯାଏଁ ସ୍ପଷ୍ଟ କରିନାହାନ୍ତି ବୋଥ୍ରା ଆଣ୍ଡ କୋ। ଋଣ ଭାର ଏବଂ ପାରିବାରିକ କଳହରୁ ଚରମ ନିଷ୍ପତ୍ତି ନେଲେ କି ପରିବାର? କୋରାପୁଟ ଲକ୍ଷ୍ମୀପୁରର ତୋୟାପୁଟରେ ବନ୍ଦ ଘରୁ ବାପ, ମା ଏବଂ ଛୋଟ ଝିଅର ମୃତଦେହ ଉଦ୍ଧାର। ପୋଲିସର ଛାନଭିନ ଜାରି। ପୂର୍ବ ଶତ୍ରୁତାରୁ 3 ଜଣଙ୍କୁ ଗୁଳିମାଡ଼। ଆଠଗଡ଼ ଜେନାପଦା ମଝି ସାହିରେ ବାପ ପୁଅଙ୍କ ସହିତ ଜଣେ ସମ୍ପର୍କୀୟ ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ଗୁଳିମାଡ଼ କରି ଅଭିଯୁକ୍ତ ଫେରାର। ଆଜି ମଝି ଆକାଶରେ ପରାକ୍ରମ ଦେଖାଇବ ବାୟୁସେନା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋର 14ତମ ସଂସ୍କରଣର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ହେବେ ସାମିଲ। ପ୍ରଳୟ ପଞ୍ଝାରେ ଛାରଖାର ତୁର୍କୀ ଏବଂ ସିରିଆରେ ମୃତ୍ୟୁ ସଂଖ୍ୟା 50,000 ଟପିବା ନେଇ ଜାତିସଂଘର ଆଶଙ୍କା। ଏବେ ସୁଦ୍ଧା 33,000ରୁ ଅଧିକ ମୃତଦେହ ଉଦ୍ଧାର। ସେପଟେ ଅସହ୍ୟ ଥଣ୍ଡାରେ କଲବଲ ବିପନ୍ନ। ଭଗ୍ନାବଶେଷ ତଳୁ 5 ଦିନ ପରେ ଜୀବନ୍ତ ଉଦ୍ଧାର ହେଲା ନବଜାତ ଶିଶୁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବରପଲ୍ଲୀ ଗାଁରେ ମୁଣ୍ଡ ନେଉଛି ନଳକୂଅ। ଦୂଷିତ ପାଣି ସାଜୁଛି କିଡନୀ ରୋଗର କାରଣ। ପୁରୁଷ ଶୂନ୍ୟ ହେବାକୁ ବସିଲାଣି ସାରା ଗାଁ। ବସୁଧା ଯୋଜନାର କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ସିମିଳିଆର ଗୋବରୀ ନଦୀରେ କୁମ୍ଭୀର ଆତଙ୍କ। 8 ଫୁଟିଆ କୁମ୍ଭୀର ବୁଲୁଥିବା ସୂଚନା। ନଦୀକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଗାଁ ଲୋକେ। କୌଣସି ଅଘଟଣ ଘଟିବା ପୂର୍ବରୁ ଅନ୍ୟତ୍ର ସ୍ଥାନାନ୍ତର ଦାବି। ଏବଂ ବିଜୟରୁ ଆରମ୍ଭ ହେଲା ଭାରତୀୟ ମହିଳା ଟିମ୍ର ବିଶ୍ୱକପ୍ ଅଭିଯାନ। ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 7 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। 150 ରନ୍ର ଥିଲା ଟାର୍ଗେଟ୍, ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଲା ଟିମ୍ ଇଣ୍ଡିଆ।